ଅଯଥା ଶାସ୍ତି।
ତମେ ଚାଲନ୍ତୁ ମାତା, ରାଘବଙ୍କ ଆଜ୍ଞା ପାଳନ କରି କରିବେ ବିଶ୍ରାମ।
ସ୍ୱାମୀ, ସୌମିତ୍ରୀ, ଏଇ ଦେଖନ୍ତୁ ଦେଖନ୍ତୁ, ସେ ଅଳ୍ପ ଦୂର ଲତାର ଘାଟରେ କି ସୁନ୍ଦର ମୁଗେଙ୍କ ଘରେ ବିଚରଣ। ଆହା, କି ମନୋଲୋଭା କାନ୍ତି କରିଛି ନୟନ। ଦେବ, ବାସନକୁ କରୁଛି ବିନତି, ହରିଣର କୁରଙ୍ଗୀ ଥୋଇ ତାକୁ ପାଳିବି, ପୋଷିବି, ଯତ୍ନରେ ରଖିବି। ଅଯୋଧ୍ୟାକୁ ଗଲାବେଳେ ମୋ ସଙ୍ଗରେ ନେଇଯିବି। ଯଦି ସେ ନ ଦଉଛି ଧରା, ତେବେ ଗଗନରେ ବେଗୁଣ ମାରିଆଣ କୁରଙ୍ଗୀକୁ। ସାବଧାନ ରଖିଥିବି ଯତ୍ନେ, ସେମିତି ଅଯଥା ଦେବି ନାହିଁ ବଶିଷ୍ଠ ଋଷିଙ୍କୁ। ଆଣିଦିଅନ୍ତୁ ନା, ଶୀଘ୍ର ଯାଇ ଆଣିଦିଅନ୍ତୁ ନା ସେ ସୁନାର ହରିଣ।
ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖୁଛି ମୋ ନେତ୍ର, କିନ୍ତୁ ଏପରି ସୁନ୍ଦର ହରିଣୀ ଦେଖିନାହିଁ ମୋ ନେତ୍ର। ଶୁଦ୍ଧ ରଶ୍ମିର ପଲ୍ଲତା ଅଙ୍ଗେ କି ସୁନ୍ଦର ଦିଶୁଛି ତା ଦେହ। ଇଏ କିନ୍ତୁ ମାୟା କବଳିତ ପ୍ରଭୁ, ଆପଣ ଭୁଲନ୍ତୁ ନାହିଁ।
ନା ଲକ୍ଷ୍ମଣ, ତୁମେ ମତେ ସ୍ୱଳ୍ପ ଖୁସିରେ ବାଧା ଦିଅ ନାହିଁ ସୌମିତ୍ରୀ। ସତରେ କି ସୁନ୍ଦର ରୂପ ତାର। ସ୍ୱାମୀ, ମୁଁ ପ୍ରଥମେ ହରିଣଟିକୁ ଡାକି ଦେଖୁଛି। ସେ ଯଦି କାହାରି ପୋଷା ହରିଣ ହେଇଥିବ, ତାହେଲେ ମୋରି ଡାକରେ ନିଶ୍ଚୟ ମତେ ଧରା ଦେବ। ଆରେ ସୁନା ହରିଣ, ମୋ କୋଳକୁ ଆ, ଆରେ ମତେ ଧରା ଦେ। ତତେ ପାଳିବି, ପୋଷିବି, ଯତ୍ନରେ ରଖିବି। ଅଯୋଧ୍ୟାକୁ ଗଲାବେଳେ ମୋ ସଙ୍ଗରେ ନେଇଯିବି। ଆରେ ଆ। ଆ ମୋ କୋଳକୁ ଆରେ ହରିଣ। ଆ ମୋ କୋଳକୁ ଆ।
ତେବେ ଥାଅ ପ୍ରିୟ, ଏଇ ମୁହୂର୍ତ୍ତରେ ଧରିସନ ମୃଗ ଆସିବି ଲେଉଟି। ଭାଇରେ ସମୀପ ଯୋଗିତା ଜନକକୁ ଦୁହି ଜଣେ ମାତ୍ର ନ ହୁଅନ୍ତର। ଯାଉଅଛି ମୁଇଁ ଯୋଗିତା ଓ ଜନକ ଦୁହିତା। ଆ ଆରେ ସୁନା ହରିଣ, ମତେ ଧରା ଦେ, ମୋ କୋଳକୁ ଆ। ତେବେ ଚାଲନ୍ତୁ ମାତା, ରଘୁବର ଆଜ୍ଞା ପାଳନ କରି କୁଟୀରେ କରିବେ ବିଶ୍ରାମ।
ଦେବୀ, ଚାଲ
ତେବେ ଚାଲନ୍ତୁ ମାତା।